ବିଜେଡି ବ୍ଲକ ସାଂସଦ ପ୍ରତିନିଧିଙ୍କ ବିରୋଧରେ ଲାଗିଛି ମାଓବାଦୀ ପୋଷ୍ଟର। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଜାମଝର ରାସ୍ତା କଡ଼ରେ ଲଗାଯାଇଛି ଧମକପୂର୍ଣ୍ଣ ପୋଷ୍ଟର। ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ବିରୋଧରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ତରଫରୁ ପୋଷ୍ଟର ମରାଯାଇଛି। ସାଂସଦ ପ୍ରତିନିଧି ମାଓବାଦୀଙ୍କୁ ବିରୋଧ କରି ଲୋକଙ୍କୁ ଶୋଷଣ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ସ୍ଥାନୀୟ ପ୍ରଶାସନକୁ ହାତ କରି ନିଜ ନାଁରେ ଅର୍ଥ ଆତ୍ମସାତ କରୁଥିବା ସାଂସଦ ପ୍ରତିନିଧିଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବାର ପୋଷ୍ଟରରେ ଉଲ୍ଲେଖ ରହିଛି। ଆଗାମୀ ଦିନରେ ମନୋଜ ସାବତଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରି ଦଣ୍ଡ ନ ଦେଲେ ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଅନ୍ୟପଟେ ମାଓବାଦୀଙ୍କ ପୋଷ୍ଟର ଲାଗିବା ପରେ ସାଂସଦ ପ୍ରତିନିଧି ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ବିଜେଡି ବ୍ଲକ ସାଂସଦ ପ୍ରତିନିଧିଙ୍କ ବିରୋଧରେ ଲାଗିଛି ମାଓବାଦୀ ପୋଷ୍ଟର। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଜାମଝର ରାସ୍ତା କଡ଼ରେ ଲଗାଯାଇଛି ଧମକପୂର୍ଣ୍ଣ ପୋଷ୍ଟର। ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ବିରୋଧରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ତରଫରୁ ପୋଷ୍ଟର ମରାଯାଇଛି। ସାଂସଦ ପ୍ରତିନିଧି ମାଓବାଦୀଙ୍କୁ ବିରୋଧ କରି ଲୋକଙ୍କୁ ଶୋଷଣ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ସ୍ଥାନୀୟ ପ୍ରଶାସନକୁ ହାତ କରି ନିଜ ନାଁରେ ଅର୍ଥ ଆତ୍ମସାତ କରୁଥିବା ସାଂସଦ ପ୍ରତିନିଧିଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବାର ପୋଷ୍ଟରରେ ଉଲ୍ଲେଖ ରହିଛି। ଆଗାମୀ ଦିନରେ ମନୋଜ ସାବତଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରି ଦଣ୍ଡ ନ ଦେଲେ ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଅନ୍ୟପଟେ ମାଓବାଦୀଙ୍କ ପୋଷ୍ଟର ଲାଗିବା ପରେ ସାଂସଦ ପ୍ରତିନିଧି ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।